Hello everyone, welcome to my YouTube channel. କେମିତି ଅଛନ୍ତି? ଆଶା ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ସବଳ ମଜବୁତ ରୁହନ୍ତୁ ସମସ୍ତେ। ତ ଗାଇସ୍, ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଆସି ପହଞ୍ଚିଛୁ ଆଜି ଆମର ହୁଡ଼ିକି। ତ ଆମେ କିଛି ଜିନିଷ ଦେଖିବା ପାଇଁ ଚାହୁଁଛୁ ଆପଣମାନଙ୍କୁ। ଓକେ, ଏ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେମାନେ କ'ଣ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଆପଣ ଜାଣିପାରିବେ। ଓକେ, ମୁଁ ଏକୁଟିଆ ଆସିନାହିଁ, ମୋ ସହିତ ମୋ ସୈନ୍ୟ ସାମନ୍ତ ସବୁ ଆସିଛନ୍ତି। ଆପଣଙ୍କୁ କିଛି ବଣମୂଲକର କିଛି ଔଷଧୀୟ ଗଛ ଦେଖେଇବୁ, ଔଷଧୀୟ ବୃକ୍ଷ ଦେଖେଇବୁ। ସେସବୁ କେଉଁ କାମରେ ଲାଗିବ ମୁଁ ଆପଣଙ୍କୁ ଦେଖାଉଛି। ଓକେ, ଦେଖିଲି ସେ ଇୟା ସେ ଯେ ବାଲି ବାଲି ଖାଆନ୍ତିନି ହେଲା, ବାଲି ଗୁଡ଼ ଖାଆନ୍ତି, ସେ ସେଇ ଗଛ ଖୋଜୁ ତ। ତ ଚପଳ କାଇଁ ବେ? ତ ଜୁତା କାଇଁ ନାହିଁ? ଚା ସେଇଗା ନା? ହଁ, ସେଇଗା। ଏଇଗୁଡ଼ା ଏଇଗୁଡ଼ା ସେ ଗଛ ନାଲିଆ ନାଲିଆ ତା ଗଛ ଦେଖାଯାଉଥିବ।
ଏଇଆ।
ହୁଁ, ତା ଡାଳ କା ପତ୍ର କା ଛିଡ଼ା।
ଏଇଆ।
ହୁଁ। ଏଇ ଗଛଟା ଦେଖନ୍ତୁ, ଏଇଗୁଡ଼ାକ ଗଛଟା ଛିଡ଼େଇ ଦେନି। ଏଇ ଗଛ ଦେଖନ୍ତୁ ହେଲା, ଯଦି ଆପଣଙ୍କ ପାଦରେ କେବେ ବାଲି ଖାଉଛନ୍ତି ନା ହେଲା, ଏଇ ପତ୍ର ଗୁଡ଼ାକ ମାଡ଼ିକି ମାଡ଼ିଦେବେ। ମାଡ଼ିଦେଲା ପରେ ସେଇ ଯେଉଁଗୁଡ଼ାକର ଖାଇଥିବେ ସେଗୁଡ଼ାକର ଏଇ ରସ ପଶିଗଲେ, ଛିଡ଼ିଗଲା ସବୁ, ରସ ପଶିଗଲା ପରେ ସେ ବାଲି ଖାଇବା ଛାଡ଼ିଯିବ। ନା ଧର, ଆଉ ଦୁଇଟା, ଆଉ ଦୁଇଟା ସେଠି ମାଡ଼ିବା ଦେଇକି ଏଇ ଏକା ଏକା ପରିକା ଦେଖାଯିବ। ଏଇଗୁଡ଼ା ସେଇ ଗଛ ନୁହେଁ। ଏପଟେ ତ ନାହିଁ ରେ। ଏବେ ଗଛ ଗୁଡ଼ାକ ହୁଏନି ହଁ ନା, ବର୍ଷା ଦିନେ ହୁଏ। ଏଇ ପାଣିଟା ବହୁତ ବଢ଼ିଆ ଲାଗୁଛି ଟିକେ, ଯୋଉଠି ପାଣି ଦେଖୁଛି ସେଇଠି ଉଠୁଛି। ଗଛ ଚଢ଼ି ଗଲୁଛି ପୁରା। ଆସେ ଆସେ ଆସେ, ପକା। ହଁ, ଏଇ ଦେଖନ୍ତୁ, ଏଇ ପତ୍ର ଗୁଡ଼ାକ ଏଇ ଏମିତି କରିକି ମାଡ଼ିବେ ଯଦି କାହାର ଗୋଡ଼ ବାଲି ଖାଇଥିବେ ତ। ଏବେ ତ ଏଇ ଗଛ ହେଇନାହିଁ, ଏଇଟା ବର୍ଷା ଦିନେ ବେଶୀ ହୁଏ। ବର୍ଷା ଦିନ ହେଲେ ପୁରା ପୁରା ମେଞ୍ଚେ ମେଞ୍ଚେ ପତ୍ର ଗୋଡ଼ରେ ଚକୁଡ଼ିବେ। ଉଠବା ନା। ଏ ଦେଖନ୍ତୁ, ତା ରସ ଗୁଡ଼ା ବାହାରୁଛି କେମିତି। ସେଇଗୁଡ଼ାକ ଏଇଗୁଡ଼ାକର ଦେଇକି ପୁରେଇବେ, ଏଇଗୁଡ଼ାକର ସେ ଦେଇକି ବାଲି ଖାଇବା ଛାଡ଼ିଯିବ। ସେମିତି ନା ରସଟା ବାଲି ଖାଇବା ମେଡ଼ିସିନ। କିସ ଦେଖେଇମି? ଭିଡ଼ିଓ ଦେଖେଇମି। ଆମର ଏଇ ଚତ୍ରି ଉପର ଗୁଡ଼ାକରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଖାଲ ହେଇଛି। ଏଗୁଡ଼ାକର ପାଣି ରହୁଛି। ଏଠି ତ କଇଁ ଗଛ କିଏ ଆଣି ପକେଇ ଦେଇଛନ୍ତି। ବାନା ତତେ ପକେଇଦେବା। ହେଁ, ଏ ବାନା ବି ମାଡ଼ୁଛି। ଏପଟେ ଆମ ଧାନ ସବୁ ଶୁଖାଇଛି। ଧାନ ଶୁଖି ଧାନ ଜଗିବାକୁ ଆସିଛୁ। ମୁଁ ଏକୁଟିଆ ଥିନି, ଏମାନେ ସବୁ ଛୁଆ ସବୁ ମୋତେ ଗୁଡ଼େଇଛନ୍ତି, ମୋ ସହିତ ଆସନ୍ତି। ଆକାଶ ପୁରା ମେଘୁଆ ମେଘୁଆ କରୁଛି। ଆଚ୍ଛା ମାକଡ଼ି। କିଛି ଡାଳ ଆଣିକି ଆସିଲ ବେ? କିଛି ଡାଳ, କଟି ଡାଳ। ହେଁ, ଗଜରା ବନେଇବ? ହଉ ଆସୁନା, କେମିତି ଗଜରା ବନଉଛ। ଆପଣ ସବୁ ମଲ୍ଲି ଫୁଲ ଗଜରା ଦେଖିଛନ୍ତି, କଟି ଫୁଲ ଗଜରା ଦେଖିଛନ୍ତି କି? ଆସନ୍ତୁ, କଟି ଫୁଲ ଗଜରା ବନେଇବା। ତ ଏଇ ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଏ ଫୁଲକୁ ଆମ ଭାଷାରେ କଟି ଫୁଲ କୁହନ୍ତି, ଓଡ଼ିଆରେ କ'ଣ କୁହନ୍ତି ଜଣା ନାହିଁ, ବଟ୍ ଆମ ଭାଷାରେ ଏଟାକୁ କଟି ଫୁଲ କୁହନ୍ତି। ଏଇ କଟି ଫୁଲରେ ଚାଲନ୍ତୁ ବନେଇବା ଗଜରା ପ୍ରସ୍ତୁତ କରିବା।
କେତେ ସୁନ୍ଦର ଦେଖାଯାଉଛି। ଆହା ଆହା, ବଢ଼ିଆ ସ୍ମେଲ୍ ହେଉଛି, କଟି ଫୁଲର ସ୍ମେଲ୍। ହଁ, ସେଇ ଜାଗାରେ ଛାଇ ଅଛି, ବହୁତ ଜୋର ଖରା କରୁଛି। କିଏ ଆଗେ ଗଜରା ବନେଇ ସାରୁଛି ଦିଅ ନା। ପ୍ରଥମେ ଆମେ ଫୁଲ ଗୁଡ଼ାକ ତୋଳିକି କାଟି ଦେଇଛୁ, ଡାଳରୁ କାଟି ଦେଇଛୁ। ଏଇ ଏବେ ଆମର ବନା ଚାଲିବ। ସେପଟେ ଟିକଲି ତାର ବନେଇବା ଷ୍ଟାର୍ଟ କଲାଣି। ଦେଖିବା କାହାର କେତେ ଲମ୍ବା ହେଉଛି। ଏପଟେ ମିଲି ତାର ଫୁଲ ଗୁଡ଼ାକ ସବୁ ତୋଳିବାରେ ଲାଗି ପଡ଼ିଛି। ଆମ କ୍ୟାମେରାମ୍ୟାନ୍ ହେବ ବର୍ତ୍ତମାନ ରୂପାଲି। ଅନା ଟିକେ ରୂପା, ଅନା ଲୋ, ନେ ଧର ନେ। ଏଇ ରୂପାଲି ଏତକ ବଡ଼ କଲା। ଦେଖା ଟିକଲି ତୋର।
ଏଇଟା ହଉଛି
ଏଇଟା ମୋର, ଏଇଟା ମୁଁ କରିଛି। ଆହୁରି ଆହୁରି ଲମ୍ବା ବନେଇବା। ଏଠି କିଛି ଆହୁରି ଫୁଲ ଅଛି। ଏପଟେ ଦି ଭଉଣୀ ଦେଖନ୍ତୁ, ମିଲି ମିଲି ଆଉ ତାଙ୍କ ଟିକେ
ଏଇ ଆମର ଦି ଜଣଙ୍କର, ଆମ ଦି ଭଉଣୀଙ୍କର ଗୋଟେ।
ଧର ରୂପା। ତ ଗାଇସ୍ ଦେଖନ୍ତୁ, ପୁରା ଜୋରଦାର କମ୍ପିଟିସନ୍ ଚାଲିଛି। ଏପଟେ ରୂପା ପୁରା ମନ ଧ୍ୟାନ ଦେଇକି ବନଉଛି। ଏପଟେ ଟିକଲି ତା ଦେଖା, ଟିକଲି ତା ଫୁଲ ଗୁଡ଼ା ପୁରା ମଉଳିଗଲା। ଏଇ ଟିକଲିର ଫୁଲ ଏତିକ ଲମ୍ବା, ରୂପାର ଏତିକ। ତାର ମିଆଁ ଦେଖା। ଆଉ ମୋର ଏପଟେ ଦେଖନ୍ତୁ, ମୋର ହେଇ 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 ଏତେ ଲମ୍ବା। ଏଇ ଧରିବୁନୁ, ଛିଡ଼ିଯିବ। ତ ଗାଇସ୍ ଦେଖନ୍ତୁ, ଫାଇନାଲି କମ୍ପ୍ଲିଟ୍ କଲେ ସମସ୍ତଙ୍କର ଗଜରା ବନା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ସବୁ କଟି ଫୁଲର ଗଜରା। ଆହା, ପୁରା ମଲ୍ଲି ଫୁଲ ଠାରୁ ଆହୁରି ସୁନ୍ଦର। ଦେଖା ଟିକଲି, ବଢ଼ିଆ ଦେଖାଯାଉଛି ନା? ମିଲି ତୋର?
ଦେଖ, ମୋର ମଉଳି ଯାଇଛି ଫୁଲ ଖରାଟାରେ।
ହେଇ, ମୋର ତ ଏତେ ଲମ୍ବା।
ମୋର ମଉଳି ଯାଇଛି।
ରୂପାଲି ଦେଖା, ମୋ ମୁଣ୍ଡରେ ସମସ୍ତେ ଇୟା କର, ଗଜରା ଲଗାଅ। ଗଜରା ଲଗେଇ
ଗୋଟେ ନିଆଇବ, ଘୁରେଇଲା ବେଳକୁ ଆସିବନି।
ଏଇ ସାଇଡକୁ।
ଟିକେ ଟିକେ ଏପଟେ ଆସିଲେ ବସେଇ।
ଧାନଗା ହେଇଗଲା ଥିଲା ଖରାରେ ଖରା। ହୋଇଥିର କାଇଁ ଜାଗା ସବୁ ଛାଡ଼ି ପଳେଇଲେ ମତେ। ନାନୀ ଯିବେ ନାନୀ। ବାବୁ କେନେ କାକ ପାଇଟିଆ।
ବୁଢ଼ୀ ମା କବାଟ ଖୋଲ, ପୁଅ ଆସିଲା। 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 ବୁଢ଼ୀ ମା ଟାଟି ଖୋଲ, ପୁଅ ଆସିଲା। ବୁଢ଼ୀ ମା ଟାଟି ଖୋଲ, ପୁଅ ଆସିଲା।
ପୁଅ ଆସିଲା ଶୁଣିକି ବି କବାଟ ଖୋଲୁନି।
ଏଇଟା ନାହିଁ ବୋଧେ।
ଏସ୍ ତା
ଆଉ ଗୋଟେ ଦେଖିଥିଲି, ଏଟା ପୁଅ ପୂର୍ବରୁ ବସିଥିଲା। ଦେଖିଥିଲି। ଏଇଟା ପାଇଗଲି, ଦିଟା ଦିଟା ଦିଟା। ବୁଢ଼ୀ ମା କବାଟ ଖୋଲ, ପୁଅ ଆସିଲା। ବୁଢ଼ୀ ମା କବାଟ ଖୋଲ, ପୁଅ ଆସିଲା। ଏଇଟା।
ଅଛି।
ମା ଭାଙ୍ଗିଗଲା। ଇଆଡ଼େ ଗୋଟେ ଥିଲା ଏଇଟା।
ନାହାନ୍ତି ବି।
ବୁଢ଼ୀ ମା କବାଟ ଖୋଲ, ପୁଅ ଆସିଲା। ଏଇଟା ନା ଏଇଟା ଏଇଟା ହଁ, ଏଇଟା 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 ଦେଖ, ଏଇଟା ଏଇଟା।
ଏଇଟା।
ଏଇଟା ଏଇଟା ରଙ୍ଗ ବାହାର କରେ।
ହାତରେ ହାତରେ ଧର, ହାତରେ ଧର।
ଏଇଟା ଦେଖ।
ବୁଢ଼ୀ ମା କବାଟ ଖୋଲ ତ ପୁଅ ଆସିଲା। ଏଇଟା ଦେଖ, ଏଇଟା ଏଇ ବୁଢ଼ୀ ମା।
ଏଇ ହାତରେ ତାର ବୁଢ଼ୀ ମା ଏଇଟା ଏଇଠି।
ଆହୁରି ଦେଖିବା, ଆସ ଆସ, ଆହୁରି।
ଆହୁରି ପଛକୁ ପଡ଼ିଗଲି।
ଆଉ ଦେଖା ଦେଖା, ଆହୁରି କେତେ ରଖିଦେଇକି ପଳେଇ ଆସିଲି।
ମରିଗଲେ ନାହିଁ, ଖରାଟାରେ ପକେଇ ଦଉଛ। ପୋକ ଗୁଡ଼ାକ କାଢ଼ି କହୁଛି, ବୁଢ଼ୀ ମା କବାଟ ଖୋଲ, ତ ପୁଅ ଆସିଲା। ସେମିତି କହି କହି କାଢ଼ି ସବୁ।
ଅଛି କି ଆଉ ଗୋଟେ କହିବେ? ଗୋଟେ ଅଛି।
ଭାଇ ମରିଗଲା। ଏଠି ଛାଡ଼ିବୁନି, ସେ ମାଟିରେ ହିଁ ଛାଡ଼। ପଥର ପୁରା ତାତି ଯାଇଛି। ସେ ମାଟିରେ ଛାଡ଼ିଦେବୁ ଯା।
ଏଇଠି ଦେଖିବା, ଆସ ଏଇଠି।
ତାଙ୍କ ଘର ଗୁଡ଼ାକ ଛାଡ଼ିଦେ, ଯୋଉଠି ପାଖରୁ ଆଣିଥିଲୁ।
ଏଇଠି ଦୁଇଟା ସାଙ୍ଗେ ପକେଇବି।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଫାଇନାଲି ସେଇଠି ପାଖରେ ଆମେ ପଳେଇ ଆସିଲେ। I Hope ଆଜିକା ଭିଡ଼ିଓ ଭଲ ଲାଗିଥିବ। ଯଦି ଟିକେ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ଟାଟା, ବାଇ। ପୁଣି ଦେଖା ହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ମୁଁ ଗୋଟେ କାଠଟାକୁ ଟାଣିଛି, ସେ ଏଇଠି ସେଇଠି ଲାଗି ଲାଗି ଆସୁଛି, ମୁଁ ଆଣିପାରୁନାହିଁ। ଓକେ, ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।